ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଭାଇମାନେ, ଭୁବନେଶ୍ୱର ମାର୍କେଟରେ ଯଦି ଆପଣମାନେ ସବୁଠୁ ଶସ୍ତା ଦାମରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ କିଣିବା ପାଇଁ ଚାହାନ୍ତି, ତାହେଲେ ତ ଅବଭିୟସଲି ଆପଣମାନେ ସମସ୍ତେ ଜାଣିଛନ୍ତି କୋଉଠିକି ଆସିବାର ଅଛି। ବଟ୍ ତଥାପି ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଯେମିତି ଦେଖିପାରୁଛନ୍ତି, ମୁଁ ଆଜି ଆସିକି ପହଞ୍ଚିଛି ସେଲେକ୍ସ ମୋବାଇଲ ଷ୍ଟୋରରେ। ଆମ ସହିତ ଅଛନ୍ତି ଭାଇ। Welcome to Effective Blogging Odia.
ନମସ୍କାର, ଜୟ ଜଗନ୍ନାଥ। ଆମର ମୁଖ୍ୟତଃ ବର୍ତ୍ତମାନ ହୋଲସେଲିଂ ବି କରାଯାଉଛି। ବହୁତ ବି କଷ୍ଟମର ଆସୁଛନ୍ତି ଆମର ଭିଡ଼ିଓ ଦେଖିକି ବାହାରୁ, ସେମାନେ ହୋଲସେଲିଂ ପ୍ରାଇସ୍ରେ ବି ନେଉଛନ୍ତି। ଆଉ ଆମକୁ ରିଟେଲ ବି କରାଯାଉଛି। ହଁ, ଦେନ୍ ବର୍ତ୍ତମାନ ଆପଣମାନେ ଦେଖିବେ, ମାର୍କେଟରେ 5G ମୋବାଇଲର ରେଟ୍ ବହୁତ ବଢ଼ିଯାଇଛି, ଯୋଉଟାକି ଆପଣ 17,000 ତଳକୁ 5G mobile ମିଳୁ ହିଁ ନାହିଁ।
ମାନେ ନୂଆ ଯଦି ଆମେ କିଣିବା?
ନୂଆ ସେଗମେଣ୍ଟରେ 5G mobile total ମିଳୁ ହିଁ ନାହିଁ। ଦେନ୍ ଆମେ ଆପଣମାନଙ୍କୁ 5G mobile ଯୋଉଟା ରହୁଛି, ସେଇ 9-10 ହଜାର ଭିତରେ ଆମେ କଷ୍ଟମରମାନଙ୍କୁ ପ୍ରୋଭାଇଡ କରିଦେବା।
ଓକେ, ମାନେ ସବୁଠୁ ଶସ୍ତାରେ 5G mobile ବି ମିଳିଯିବ।
ସବୁଠୁ ଶସ୍ତାରେ। ଆଉ କଷ୍ଟମର ବେନିଫିଟ୍ କ'ଣ, ଆମେ ଯେହେତୁ ହୋଲସେଲିଂ କରୁଛୁ, ଆମର ପ୍ରାଇସଟା ବି ସେଇ ହୋଲସେଲିଂ ପ୍ରାଇସରେ ରହୁଛି। ଦେନ୍ ପ୍ରାଇସ୍ ବି ସୁଇଟେବୁଲ୍ ପାଇପାରିବେ କଷ୍ଟମର ମାନେ, ସୁଇଟେବୁଲ୍ ପ୍ରାଇସ୍ ହେଲେ ପାଇପାରିବେ।
ଓକେ, ତ ଭାଇ, ଏକ୍ସଚେଞ୍ଜ ବି ଏଠି ହେଉଛି?
ହଁ, କଷ୍ଟମର ବି ଯେଉଁମାନେ ଫୋନ୍ କିଣୁଛନ୍ତି, ତାଙ୍କର ବି କିଛି ଯଦି ଫୋନ୍ ଏକ୍ସଚେଞ୍ଜ କରିବାର ଅଛି, ବିଲ୍ ବକ୍ସ ଆଣିକି ଆସିଲେ ଆମେ ଏକ୍ସଚେଞ୍ଜ ବି କରିପାରିବୁ।
ଠିକ୍ ଅଛି। ତ ଯେଉଁମାନେ ଷ୍ଟୋର କରିଛନ୍ତି ମୋବାଇଲ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭାଇଙ୍କ ପାଖରୁ ଆସିକି ବଲ୍କ କ୍ୱାଣ୍ଟିଟିରେ ବି ମୋବାଇଲ କିଣିକି ନେଇପାରିବେ ହୋଲସେଲ୍ ଦାମରେ। ଆଉ ଯଦି ଆପଣମାନେ ସିଙ୍ଗଲ ପିସ୍ କିଣିବା ପାଇଁ ଚାହୁଁଛନ୍ତି ରିଟେଲରେ, ତାହେଲେ ବି ଭାଇଙ୍କ ପାଖରେ ବହୁତ ସାରା ପ୍ରଡକ୍ଟ ଅଛି। ସେ ପଛେ ପ୍ରିମିୟମ୍ ସ୍ୟାମସଙ୍ଗର ମୋବାଇଲ ହଉ, ଅଲ୍ଟ୍ରା ସିରିଜ୍ ହଉ, ଫୋଲ୍ଡ ଫ୍ଲିପ୍ ସିରିଜ୍ ହଉ କିମ୍ବା ଆଇଫୋନ୍ର ଆପଣମାନଙ୍କୁ ବହୁତ ସାରା ମଡେଲ ଦେଖିବା ପାଇଁ ମିଳିଯିବ। ପ୍ରତିଦିନ ମୋବାଇଲ ଆଉଛି, ପ୍ରତିଦିନ ମୋବାଇଲ ଯାଉଛି। ତ ଯେବେ ବି ଆପଣ ଆସିବେ, ଯେଉଁ ବି ମୋବାଇଲ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଭାଇଙ୍କୁ ଡାଇରେକ୍ଟଲି କଲ୍ କରିକି ଆସିପାରିବେ। ଭାଇଙ୍କର ଷ୍ଟୋର ଡିଟେଲ୍ସ ଆଉ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଆପଣଙ୍କୁ ଆମେ ଦେଇଦେବୁ, ସେଇ ନମ୍ବରରେ କଲ୍ କରିକି ଆସିପାରିବେ। ତ ତଥାପି ଭାଇ, ଆଉ ଟିକେ କହିଦିଅନ୍ତୁ ଆପଣଙ୍କର ଲୋକେସନ୍ କ'ଣ ରହିବ ଷ୍ଟୋର?
ଭୁବନେଶ୍ୱର ଶହୀଦ ନଗର ଏମ୍ପାୟାର୍ସ ହୋଟେଲ, ଏମ୍ପାୟାର୍ସ ହୋଟେଲ ଟୋଟାଲ ପୁରା ସାମ୍ନାରେ ସେଲେକ୍ସ।
ଠିକ୍ ଅଛି। ଗୁଗଲ ମ୍ୟାପ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ସ୍କ୍ରିନ୍ ଉପରେ ଭାଇଙ୍କର ନମ୍ବର ଆମେ ଦେଇଦେଇଛୁ। ତ ଭାଇ, କୋଉଠୁ କ'ଣ ଭିଡ଼ିଓ ଷ୍ଟାର୍ଟ କରିବା?
ଭିଡ଼ିଓ ତ ବର୍ତ୍ତମାନ ଆମେ ଏଠୁ ୱାନ୍ ପ୍ଲସ୍ର 11 ଯେଉଁଟା ଅଛି ଆମର, ଏଇଟା ଅଛି 19,000 ଟଙ୍କାରେ ଅଛି ୱାନ୍ ପ୍ଲସ୍ 11।
ଦେଖନ୍ତୁ, ୱାନ୍ ପ୍ଲସ୍ 11 ପୁରାପୁରି ବଢ଼ିଆ କଣ୍ଡିସନ୍, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ମାତ୍ର 19,000 ଟଙ୍କାରେ।
ଟଙ୍କାରେ।
ବଢ଼ିଆ ବଢ଼ିଆ କ୍ୟାମେରା ସହିତ ବହୁତ ହି ବଢ଼ିଆ ପରଫର୍ମାନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ୱାନ୍ ପ୍ଲସ୍ 11।
11।
ତାପରେ?
ତାପରେ ଭିଭୋର ଏବେ ନୂଆ ସିରିଜ କାଢ଼ିଛି, V70 FE।
Okay, V70 FE।
70 FE, ହଁ, ଏଇଟା 31,999।
ଦେଖନ୍ତୁ, 31,999 ରହିବ। ତା ସହିତ 200 ମେଗାପିକ୍ସେଲର OIS camera ୟାଦେହରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଭାଇ, ଏହାର ଓରିଜିନାଲ ପ୍ରାଇସ୍ ଯଦି କହିବା, କେତେ ମାର୍କେଟରେ ଆସୁଛି କି?
ନୂଆ ପ୍ରାଇସ୍ 40,000 ଅଛି।
ନୂଆ ପାଇଁ 40,000। ଓକେ, ତାପରେ ଏବେ ଏଇଟା ଗୋଟେ ଅଛି ରିଅଲମିର।
ଏଇଟା ଟୋଟାଲ 2 ଦିନର ୟୁଜ୍।
ଓକେ, ଭିଭୋଟା 2 ଦିନର ମାତ୍ର। ଓକେ, ପୁରା କହିବାକୁ ଗଲେ ଓପନ୍ ବକ୍ସ।
ନୂଆ ହିଁ ବାହାରିଛି, ଓପନ୍ ବକ୍ସ। ଆଉ ରିଅଲମିର 16 ପ୍ରୋ, ଏଇଟା ବି ସେଇ 6-7 ଦିନର ୟୁଜ୍। ଏଇଟା ଆପଣଙ୍କୁ 29 ରହିବ।
ମାତ୍ର 29,000 ଟଙ୍କାରେ।
29,000 ଟଙ୍କାରେ ରହିବ ରିଅଲମି 16 ପ୍ରୋ।
ଓକେ, ରିଅଲମି 16 ପ୍ରୋ।
12 ଜିବି 256 ଜିବି।
ଓକେ, 12 256ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆପଣ ଡିସପ୍ଲେ ଦେଖିପାରୁଥିବେ, ପୁରାପୁରି ଆଇଫୋନ୍ ଟାଇପ୍ର ଆପଣଙ୍କୁ ଫିଲ୍ ଆସିବ। ତା ସହିତ ପଛପଟେ ବି ପୁରାପୁରି ୟୁନିକ୍ ଅଛି କ୍ୟାମେରା ମଡ୍ୟୁଲଟା। ତ ଏଇଟା ଆପଣ ନେଇପାରିବେ ଭାଇଙ୍କ ପାଖରୁ ବହୁତ ହି ଶସ୍ତା ଦାମରେ। ଆଉ ଯେତିକି ଆପଣ ଦେଖୁଛନ୍ତି, ଏଇଟା one type of open box ସେଗମେଣ୍ଟରେ ଆପଣ କନସିଡର କରିପାରିବେ। ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। ଆପଣଙ୍କୁ ବ୍ରାଣ୍ଡ ୱାରେଣ୍ଟି ବି ବର୍ଷେ ରହିବ, ତା ସହିତ ଭାଇଙ୍କ ତରଫରୁ ବି ଷ୍ଟୋର ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ।
ଯେତେ ସାରା ବି ଫୋନ୍ ଅଛି, ସେଟା ବି ମୁଁ କହିଦେଉଛି ଆପଣମାନଙ୍କୁ, ୱାନ୍ ମନ୍ଥର ୱାରେଣ୍ଟି ପ୍ରୋଭାଇଡ଼ ହେଉଛି। ଯଦି କିଛି ଇସ୍ୟୁ ରହିଲା, ଆପଣମାନେ ରିଟର୍ନ କରିପାରିବେ।
Checking warranty?
ହଁ, ଚେକିଂ ୱାରେଣ୍ଟି ରହୁଛି। ଆପଣମାନେ ରିଟର୍ନ କରି ଏକ୍ସଚେଞ୍ଜ କରି ଫୋନ୍ ନେଇପାରିବେ।
ଓକେ, ଯେବେ ବି ଆପଣ ମୋବାଇଲ କିଣୁଛନ୍ତି, ଯଦି ବି କିଛି ପ୍ରୋବ୍ଲେମ୍ ହେଲା କିମ୍ବା ଆପଣ ଭାବୁଛନ୍ତି ଯେ ନାଇଁ, ମୋବାଇଲରେ କିଛି ଡିଫେକ୍ଟ ଅଛି, ତ ଭାଇଙ୍କୁ ଆସିକି କୁହନ୍ତୁ, ଭାଇ ଆପଣଙ୍କୁ ଏକ୍ସଚେଞ୍ଜ କରିକି ଅଲଗା ମୋବାଇଲ ଦେଇଦେଇପାରିବେ।
ଦିଆହେଇଯିବ।
ତାପରେ ଭାଇ, ଟିକେ ଆମେ ଆଇଫୋନ୍ 14 ପ୍ଲସ୍।
14 ପ୍ଲସ୍ ଅଛି ଯୋଉଟା। ହଁ, 14 ପ୍ଲସ୍, ତାର ପ୍ରାଇସ୍ ଅଛି 32,000।
32,000।
ହଁ, 32।
ଦେଖନ୍ତୁ, 32,000 ଟଙ୍କାରେ ଆଇଫୋନ୍ର 14 ପ୍ଲସ୍, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ପ୍ରାଇସ୍ ଆପଣଙ୍କୁ କେମିତି ଲାଗୁଛି, ଡେଫିନେଟଲି ଆମକୁ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଅଛି।
ସ୍ଲିମେଷ୍ଟ ଫୋନ୍ ଏୟାର 17 ଏୟାର ଯୋଉଟା ଅଛି।
ଆଇଫୋନ୍ 17।
7 ମାସ ୱାରେଣ୍ଟି ଅଛି। ଆମେ 74,999ରେ କଷ୍ଟମରକୁ ପ୍ରୋଭାଇଡ଼ କରିବୁ।
ମାତ୍ର 74,999 ଟଙ୍କାରେ ଆଇଫୋନର ସବୁଠୁ ସ୍ଲିମେଷ୍ଟ ମୋବାଇଲ ଭାଇ ଆପଣଙ୍କୁ ଦେଇପାରିବେ। ନୂଆ କେତେ କ'ଣ ଆସୁଛି ଭାଇ?
ଏୟାର ନୂଆଟା ତ ଏଟା 1,20,000 ଥିଲା, ବର୍ତ୍ତମାନ ଡିସକାଉଣ୍ଟ ହେଇ ଲକ୍ଷେ ହିଁ ପଡ଼ୁଛି।
ଲକ୍ଷେ ହିଁ ଆସୁଛି। ଭାବନ୍ତୁ କେତେ ଡିସକାଉଣ୍ଟ, ଆଉ ୱିଥ୍ ୱାରେଣ୍ଟି, ବ୍ୟାଟେରୀ ହେଲ୍ଥ ବି ଆପଣଙ୍କୁ ପୁରାପୁରି ପ୍ରପର ଦେଖିବା ପାଇଁ ମିଳିଯିବ 100।
100।
ତା ସହିତ କଣ୍ଡିସନ ତ ମୁଁ ଆପଣଙ୍କୁ କ'ଣ କହିବି, ୱାରେଣ୍ଟି ଅଛି ଆଉ କଣ୍ଡିସନ କ'ଣ କହିବି। ଏଟା ଭାଇ?
ଏଇଟା ଆଇଫୋନର 16 Pro 256 GB, ଏଟା 74,999।
ଓକେ, 74,900।
256 GB, 92% battery health.
92% ଦେଖନ୍ତୁ।
mint condition. ପୁରା କୋଉଠି ବି ସ୍କ୍ରାଚେସ୍ ନାହିଁ କି ଦାଗ ନାହିଁ, ପୁରା ମିଣ୍ଟ କଣ୍ଡିସନ।
ପୁରା ନୂଆ କଣ୍ଡିସନ ଆଉ। ଓକେ, ଠିକ୍ ଅଛି। ତାପରେ ଏଇଟା ଭାଇ?
ଏଇଟା 16 ପ୍ରୋ ମ୍ୟାକ୍ସ, ଯେଉଁଟାକି 83,999।
iPhone 16 Pro Max.
256 GB. 83,999 ରହୁଛି।
ଓକେ, 83,999। ଦେଖନ୍ତୁ କଣ୍ଡିସନ କ'ଣ ଅଛି, ପୁରାପୁରି ବ୍ରାଣ୍ଡ ନ୍ୟୁ ନୂଆ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ଭାଇ, ଯଦି ନୂଆ ଜଣେ କିଣିବେ ମାର୍କେଟରୁ ତ କେତେ କ'ଣ ପ୍ରାଇସ୍ ଆସିବ ଆକୁ?
ଏଇଟା ତ 1,30,000, 40।
1,30,000। ଭାଇ, ଭାବନ୍ତୁ କେତେ ଡିସକାଉଣ୍ଟରେ ଆପଣମାନେ ନିଜ ପଇସା ବଞ୍ଚେଇ ପାରିବେ ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି ୱିଥ୍ ୱାରେଣ୍ଟି, ଚେକିଂ ୱାରେଣ୍ଟି ବି ଯେହେତୁ ଅଛି। ଯେଉଁଥିରେ ୱାରେଣ୍ଟି ନାହିଁ, ମାନେ ବ୍ରାଣ୍ଡ ୱାରେଣ୍ଟି ଯେଉଁଥିରେ ନାହିଁ, ଅଲରେଡ଼ି ଏକ୍ସିଡ୍ ହେଇସାରିଲାଣି, ସେଟା ବି ଆପଣମାନେ ଭାଇଙ୍କ ପାଖରୁ ବହୁତ ହି ଭଲ ପ୍ରାଇସ୍ରେ କିଣିକି ନେଇପାରିବେ।
ପୁରା 30 ଡେଜ୍ର କମ୍ପ୍ଲିଟଲି ୱାରେଣ୍ଟି ରହୁଛି। ଯଦି କିଛି ଇସ୍ୟୁ ହେଲା, ଆପଣ ମାନେ ବି ଏକ୍ସଚେଞ୍ଜ କରିପାରିବେ, ଏକ୍ସଚେଞ୍ଜ କରି ଅଲଗା ଫୋନ୍ ନେଇପାରିବେ।
ଓକେ, ଦେଖନ୍ତୁ ଏଇଟା ଗୋଟେ ସାମସଙ୍ଗର ଫ୍ଲିପ୍ ମୋବାଇଲ ଅଛି, ଜେଡ୍ ଫ୍ଲିପ୍ 7।
7। ଯୋଉଟାକି ବହୁତ ମାନେ ମୋତେ ତ ବହୁତ ସୁନ୍ଦର ଲାଗେ। ହଁ, ଏଟା ଫୁଲ୍ ଟୋଟାଲ ଦେଇଛି ଡିସପ୍ଲେ ପୁରା ଫୁଲ୍।
ଓକେ ଓକେ
ବି ଆପଣ ଅପରେଟ୍ କରିପାରିବେ, ଡିସପ୍ଲେ ଟୋଟାଲ ରହୁଛି। ଆଉ ଏଇଟା ବି 2 ମନ୍ଥସର ଫୋନ୍ ରହୁଛି।
ମାତ୍ର 2 ମାସର?
2 ମାସର ଫୋନ୍, ଯୋଉଟାର ପ୍ରାଇସ୍ ଅଛି 1,10,000 ଟଙ୍କା। 1,10,000 ଟଙ୍କା ଅଛି।
ଆପଣଙ୍କ ପାଖରେ?
ଆମେ କଷ୍ଟମରମାନଙ୍କୁ 63,000 ଟଙ୍କାରେ ଦେଇଦେବୁ।
ମାତ୍ର 63,000 ଟଙ୍କା?
2 ମାସର ଫୋନ୍।
2 ମାସର ମୋବାଇଲ 63,000 ଟଙ୍କାରେ, ମାନେ 10 ମାସର ବ୍ରାଣ୍ଡ ୱାରେଣ୍ଟି ଆପଣଙ୍କୁ ଏଥିରେ ଦେଖିବା ପାଇଁ ମିଳିଯାଉଛି। ମାର୍କେଟରୁ ନୂଆ କିଣିବେ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ, ବଟ୍ ଏଠି ଆପଣଙ୍କୁ ଅପ୍ ଟୁ 50% ପାଖାପାଖିର ଡିସକାଉଣ୍ଟ ମିଳୁଛି। ଭାଇ, ଆଉ କ'ଣ ଦରକାର?
ମାତ୍ର 2 ମାସର ଫୋନ୍।
ଭାଇ, ଦେଖନ୍ତୁ, ପ୍ରଡକ୍ଟ ଦେଖନ୍ତୁ। ତାପରେ ଭାଇ ଏଇଟା?
ତାପରେ ଅଲ୍ଟ୍ରା ଅଛି, ହଁ, S23 Ultra।
Samsung Galaxy S23 Ultra ଯେମିତି ଦେଖିପାରୁଛନ୍ତି, ପୁରାପୁରି ବଢ଼ିଆ କଣ୍ଡିସନରେ ଅଛି। କେମିତି କ'ଣ ଭାଇ ରହିବ ପ୍ରାଇସ୍?
39,999। ସେମାନଙ୍କୁ କହୁଛୁ, ଆଇଫୋନ୍ 13, 12 ଭରା ଷ୍ଟକ୍ ଅଛି। ଯେହେତୁ ଆମେ ହୋଲସେଲିଂରେ ଦେଇ ଦେଉଛୁ, ଆମର ବର୍ତ୍ତମାନ ଷ୍ଟକ୍ ନାହିଁ। 13, 12, 13 ଆପଣଙ୍କୁ 24,999, 24,000 ଟଙ୍କାରେ ପ୍ରୋଭାଇଡ଼ ହେଉଛି, 80% ଏବଭ୍ ଆପଣଙ୍କର 13 ଯେଉଁମାନେ ରହୁଛି। ହୋଲସେଲିଂ ଯେଉଁମାନେ ମାନେ ଦୋକାନ ବି ଯାହାର ଅଛି, ଆପଣ ବି ନେଇପାରିବେ। ଆଉ 12 ଆପଣମାନଙ୍କୁ ପ୍ରୋଭାଇଡ଼ ହେଉଛି 17ରୁ 18 ହଜାର ଟଙ୍କା ଭିତରେ। ଏଇଟା 64 GB, 128 GB ଭ୍ୟାରିଏଣ୍ଟର ସବୁ ପ୍ରୋଭାଇଡ଼ ହେଉଛି।
ଓକେ, ଠିକ୍ ଅଛି। ଆପଣଙ୍କୁ ଯେଉଁ ମଡେଲ ଦରକାର ଭାଇଙ୍କୁ ଆସିକି କୁହନ୍ତୁ, କମେଣ୍ଟ କରନ୍ତୁ, ନହେଲେ ନାହିଁ କି ଡାଇରେକ୍ଟଲି କଲ୍ ବି କରିଦେଇ କହିପାରିବେ।
ହ୍ୱାଟ୍ସଆପ୍ରେ ଆପଣ ବି ଯେଉଁଟା ନମ୍ବର ଦିଆହେଇଛି, ଆପଣ ମେସେଜ ବି ପଠାନ୍ତୁ, ସବୁ ମେସେଜର ବି ମୁଁ ରିପ୍ଲାଏ ଦେଉଛି। ହଁ, ସେଇଟା ଆପଣମାନେ ପ୍ରୋଭାଇଡ଼ ହେଇ ମୁଁ କରିପାରିବୁ ଆମେ।
ଓକେ, ତ ଏଇଟା ଆମେ ଦେଖୁଥିଲେ ସାମସଙ୍ଗର S23 Ultra, ଯୋଉଟାକି 39,999ରେ ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଭାଇ ଅଛି ଏଗୁଡ଼ା ସବୁ?
S25 Ultra। S25 ଅଲ୍ଟ୍ରାର ଲୋଏଷ୍ଟ ବଜେଟ୍ରେ ମୁଁ ଗୋଟେ ଫୋନ୍ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଆମେ କଷ୍ଟମରମାନଙ୍କୁ 66,000 ଟଙ୍କାରେ ପ୍ରୋଭାଇଡ଼ କରିବା। ଦେନ୍ 66,000 ଟଙ୍କାରେ ପ୍ରୋଭାଇଡ଼ କରିବା। ଏଇଟା ମିଣ୍ଟ କଣ୍ଡିସନ୍ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି, ତାର ବ୍ୟାକ୍ରେ ଜଷ୍ଟ ଟିକେ ସ୍ଲାଇଟ୍ କ୍ରାକ୍ ଅଛି।
ଏଇ ପାର୍ଟରେ ଟିକେ?
ହଁ, ଏଇଠି ଟିକେ ସ୍ଲାଇଟଲି ହଁ, ଫୋନ୍ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ।
ଜଣା ବି ପଡୁନି।
ଯଦି ବି ଆପଣ ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ କରନ୍ତି କେୟାରରେ 3000 ଟଙ୍କା ପଡ଼ିବ। ଏଇଟା ଆପଣମାନଙ୍କୁ 65,000, 65,000 ଟଙ୍କାରେ S25 Ultra ଆପଣମାନଙ୍କୁ ପ୍ରୋଭାଇଡ଼ ହେବ।
ଦେଖନ୍ତୁ, 65,000ରେ S25 Ultra। ଏଇଟା ପୁଣି ସ୍ପେଶାଲ ଏଡିସନଟା ନା କି?
ହଁ।
ତା ସହିତ ଏଟା ବି ଅଛି, ଯଦି ଆମେ ନର୍ମାଲ ନେବା?
512 GB, ସେଟା 75 ରହିବ।
ଏଇଟା 75।
75।
ଏଇଟା କେତେ ଜିବି ଏଇଟା ବାଲା?
ଏଇଟା 256।
256 ବାଲା। ଓକେ, ଠିକ୍ ଅଛି। କେବଳ ମାଇନର ସ୍କ୍ରାଚ୍ ପାଇଁକି ଆପଣଙ୍କୁ ହେଭି ଡିସକାଉଣ୍ଟ ରହିଯାଉଛି, ତ ଆସିକି ଆପଣ ଚେକ୍ ଆଉଟ୍ କରିପାରିବେ। ତ S25 ଅଲ୍ଟ୍ରାର ବହୁତ ସାରା ଭ୍ୟାରିଏଣ୍ଟ ଅଛି, ଆପଣ ଆସିକି ନିଜ ହିସାବରେ ଦେଖିକି ନିଅନ୍ତୁ। ଏଇଟା ଗୋଟେ ଅଛି ଭାଇ?
ସାମସଙ୍ଗର ଜେଡ୍ ଫ୍ଲିପ୍ 6।
ଓକେ, ଏହାର କେମିତି କ'ଣ ପ୍ରାଇସ୍ ରହିବ?
ଜେଡ୍ ଫ୍ଲିପ୍ 6 ରହିବ, 19,000 ଟଙ୍କା ରହିବ।
ମାତ୍ର 19,000 ଟଙ୍କାରେ ଦେଖନ୍ତୁ ସାମସଙ୍ଗର ଜେଡ୍ ଫ୍ଲିପ୍ 6।
6ଟା।
ଏଇଟା ଗୋଟେ ଅଛି ସାମସଙ୍ଗର ଓକେ, ଦେଖନ୍ତୁ ଜେଡ୍ ଫୋଲ୍ଡ 6।
ଫୋଲ୍ଡ 6। 6, ସେଟା 57,999।
57,999।
999।
ଏଇଟା କେତେ ଜିବି ବାଲା ଭାଇ?
ସେଟା 256 GB।
256 GB ବାଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଆଉ ଜେଡ୍ ଫୋଲ୍ଡ 6 ତ ଆମ ପାଖରେ 50,000ରୁ ଆମେ ପ୍ରୋଭାଇଡ଼ କରୁଛୁ କଷ୍ଟମରକୁ। ହଁ, ଏଇଟା 57,999ରେ ଅଛି।
ଦେଖନ୍ତୁ, 57,999ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯଦି ଆପଣଙ୍କୁ ଆଣ୍ଡ୍ରଏଡ୍ ମୋବାଇଲ ଉପରେ ଅଧିକ ଇଣ୍ଟରେଷ୍ଟ ଅଛି, ଦେଖନ୍ତୁ ଆଉ କିଛିଟା ଆଣ୍ଡ୍ରଏଡ୍ ମୋବାଇଲ ଆମେ ଦେଖେଇ ଦେଉଛୁ। ଏଇଟା ଭାଇ ଭିଭୋର।
ଭିଭୋର Y400।
ଦେଖନ୍ତୁ କେତେ ସୁନ୍ଦର କଲରଟା, ପୁରା ଗ୍ରୀନ୍ କଲର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ବହୁତ ହି ସୁନ୍ଦର ମିଣ୍ଟ କଣ୍ଡିସନ ଅଛି। କେମିତି କ'ଣ ପ୍ରାଇସିଂ ଭାଇ?
ସେଟା 16,000 ଟଙ୍କା ଅଛି।
ଓନ୍ଲି 16,000?
16,000।
ଠିକ୍ ଅଛି। ଏଇଟା ଗୋଟେ ଅଛି ସାମସଙ୍ଗର।
ସାମସଙ୍ଗର M56। 17,000 ଟଙ୍କା ଅଛି।
ମାତ୍ର 17,000ରେ। ଦେଖନ୍ତୁ, ଇଏ କ'ଣ ୱାରେଣ୍ଟି ଫାରେଣ୍ଟି ସବୁ ଅଛି?
ହଁ, ଏଥିରେ ୱାରେଣ୍ଟି 7 ମାସର ଅଛି।
ମାନେ ଯାହା ବି ଆପଣ ମୋବାଇଲ ନେଉଛନ୍ତି, ମ୍ୟାକ୍ସିମମ୍ ମୋବାଇଲର ୱାରେଣ୍ଟି ଅଛି। ଆଉ ଯେଉଁଥିରେ ୱାରେଣ୍ଟି ନଥିବ, ସେଟା ତ ଆହୁରି ବି ହେଭି ଡିସକାଉଣ୍ଟେଡ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। କିନ୍ତୁ ଭାଇଙ୍କ ଷ୍ଟୋର ତରଫରୁ ଯେକୌଣସି ମୋବାଇଲ ନେଲେ ୱାନ୍ ମନ୍ଥର ଚେକିଂ ୱାରେଣ୍ଟି ରହିବ।
ୱାରେଣ୍ଟି।
କମ୍ପଲସରି ସେଟା। ତାପରେ ଦେଖନ୍ତୁ ଓପୋର।
F31 Pro।
Oppo F31 Pro ଯେମିତି ଦେଖିପାରୁଛନ୍ତି।
22,000, 22।
ମାତ୍ର 22,000 ଟଙ୍କାରେ। ଏ ବି ସବୁ ମିଣ୍ଟ କଣ୍ଡିସନ, ୟା ଦେହରେ ୱାରେଣ୍ଟି ଥିବ ବୋଧେ?
ହଁ, ଏଇଟା ଟୋଟାଲ ବର୍ଷେ ୱାରେଣ୍ଟି।
ଓକେ, ବର୍ଷେ ୱାରେଣ୍ଟି, ଏବେ ହିଁ କିଣା ହେଇଛି।
ୱାରେଣ୍ଟି, ହଁ, 3 ଦିନର ଫୋନ୍, ହଁ।
3 ଦିନର।
ୱାରେଣ୍ଟି ଅଛି।
କେତେ କ'ଣ ଡିସକାଉଣ୍ଟ ହେଉଛି ଭାଇ?
ହଁ, ଏଇଟା ପଡ଼ୁଛି 30,000, ଆମେ କଷ୍ଟମରଙ୍କୁ 22,000 ପ୍ରୋଭାଇଡ଼ କରିବା।
ଭାଇ, ଅଲମୋଷ୍ଟ 8,000 ଟଙ୍କାର ଡିସକାଉଣ୍ଟ ଭାଇ ଦେଉଛନ୍ତି ମାତ୍ର 3 ଦିନର ମୋବାଇଲ ଉପରେ, ମାନେ ଓପନ୍ ବକ୍ସରେ।
ଏଇଟା ବି 5G ମଡେଲଟା, 12,000 ଟଙ୍କା ତାର ପ୍ରାଇସ୍ ରହିବ, Y31।
Y31, Vivo Y31 ମାତ୍ର 12,000 ଟଙ୍କାରେ।
ରହିଛି, ସେଟା ବି 12,000 ଟଙ୍କାରେ ରହିବ।
ଓକେ, ଓନ୍ଲି 12,000 ନା କି? ତାପରେ ଭାଇ ଏଇଟା?
ଆଉ ଏଇଟା ସାମସଙ୍ଗର A33, ଏଇଟା 8,000 ଟଙ୍କା ରହିବ।
ମାତ୍ର 8,000?
8,000ର ମାତ୍ର ରହିବ A33, ବଢ଼ିଆ 5G phone, 8,000 ଟଙ୍କାରେ 5G phone.
ଠିକ୍ ଅଛି, ଏଇଟା ଭାଇ?
ଏଇଟା ବି ସେଇ ରହିବ, ସେଇ 7,000 ଟଙ୍କା ରହିବ।
A60?
ହଁ, A06 5G। ଏଇଟା ବି 5G phone, 7,000 ଟଙ୍କାରେ ରହିବ।
ମାତ୍ର 7,000 ଟଙ୍କାରେ ସାମସଙ୍ଗର A06।
A06। ଆଉ କଷ୍ଟମର ବି ବହୁତ ରିକ୍ୱାରମେଣ୍ଟ କରୁଥିଲେ ଯେ ଆମର 10,000 below 5G model ଦରକାର। ଏଗୁଡ଼ା ସବୁ ଅଛି କଷ୍ଟମରମାନଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଆଉ ଏଇଟା ସବୁ ଯୋଉଟା ବି ଅଛି ଆପଣ ଷ୍ଟକ୍ ପାଇପାରିବେ।
ଓକେ, ଏଇଟା ଗୋଟେ ଅଛି ମୋଟୋରୋଲାର।
ମୋଟୋରୋଲାର ରେଜର 50, ଏଥିରେ ଅଛି 7 ମାସର ୱାରେଣ୍ଟି।
7 ମନ୍ଥର ୱାରେଣ୍ଟି?
7 ମନ୍ଥସର ୱାରେଣ୍ଟି ଅଛି। ଯୋଉଟାକି ଆପଣ ସବୁ ମାନେ ଏ ସ୍କ୍ରିନ୍ରେ ସବୁ ଅଲ୍ ଟାଇପ୍ସ ଟୁ ମେସେଜ ଟୁ ଆରମ୍ଭ କରି ସବୁ ସ୍କ୍ରିନ୍ରେ କରିପାରିବେ। ହଁ, ଏହାର ପ୍ରାଇସ୍ 60,000 ଟଙ୍କା ଅଛି, ଯାହା ଆମେ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରିପାରିବା ଓନ୍ଲି 29,999।
29,999?
29,999ରେ 7 ମାସର ୱାରେଣ୍ଟି।
ଭାଇ,
ଯୋଉଟା କମ୍ପାନୀ ୱାରେଣ୍ଟି, ହଁ, ଯୋଉଟା କମ୍ପାନୀ ୱାରେଣ୍ଟି ଅଛି। ଆଉ ଫୋନ୍ଟା ପୁରା ମିଣ୍ଟ କଣ୍ଡିସନ, ପୁରା ଲାମିନେସନ୍ ହେଇ ଅଛି, ଫୁଲି ଲାମିନେସନ୍, ମିଣ୍ଟ କଣ୍ଡିସନ ଅଛି।
ପୁରା ନୂଆ ମୋବାଇଲ, 7 ମାସ ୱାରେଣ୍ଟି ଅଛି। ମାତ୍ର 5 ମାସର ମୋବାଇଲ ଉପରେ ଆପଣଙ୍କୁ ଏତେ ହ୍ୟୁଜ୍ ଡିସକାଉଣ୍ଟ ମିଳୁଛି। ମାର୍କେଟରେ କମ୍ପେୟାର କରନ୍ତୁ, ନୂଆ ମୋବାଇଲ ଯଦି କିଣିବା ପାଇଁ ଚାହୁଁଛନ୍ତି ଭାଇ, ଆଖି ମୁଜିକି ଏଇଟା ଆପଣମାନେ କିଣିପାରିବେ। ତା ସହିତ ୟାର ଆଉ ଗୋଟେ ଭ୍ୟାରିଏଣ୍ଟ ବି ଏପଟେ ଥୁଆ ହେଇଛି। ରେଜର 50।
ରେଜର 50, ହଁ, ଏଇଟା ଆପଣ କଷ୍ଟମରମାନଙ୍କ ପାଇଁ ରହିବ 18,999।
ମାତ୍ର 18,900।
ୱାରେଣ୍ଟି ନାହିଁ, 18,999।
ୱାରେଣ୍ଟି ନାହିଁ, ତଥାପି ମିଣ୍ଟ କଣ୍ଡିସନ।
ହଁ, ମିଣ୍ଟ କଣ୍ଡିସନ ଅଛି।
ଭାଇ, ଦେଖନ୍ତୁ କୋଉ ଭଳିଆ କଣ୍ଡିସନ ଅଛି, ନୂଆ ହିଁ ପୁରାପୁରି ଲାଗୁଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତା ସହିତ ମାତ୍ର ଏତେ ଶସ୍ତାରେ ମିଳିପାରୁଛି, ପୁଣି ଫ୍ଲିପ୍ ମୋବାଇଲ ମୋଟୋରୋଲା କମ୍ପାନୀର ରିଅଲମି 15।
ହଁ, ରିଏଲମି 15 ଅଛି।
ପୁରା ମାର୍ବଲ ଟାଇପ୍ର ଆପଣଙ୍କୁ ବ୍ୟାକ୍ଟା ଦେଖିବା ପାଇଁ ମିଳିଯିବ, ବହୁତ ହି ସୁନ୍ଦର ଡିଜାଇନ ସହିତ। କେମିତି ପ୍ରାଇସିଂ?
ୟାର ପ୍ରାଇସ୍ ଅଛି 17,000 ଟଙ୍କା ଅଛି, 16,999, 17,000 ଟଙ୍କା।
ଓନ୍ଲି 16,999 ଟଙ୍କାରେ ଏଇଟା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ରିଅଲମି 15।
ହଁ।
ଓକେ, ସୁପର AMOLED curve display ସହିତ। ଓପୋର ଭାଇ ଏଇଟା?
ଓପୋର A5X, ତାର ପ୍ରାଇସ୍ ଅଛି 8,500।
8,500।
5G model.
Under 10,000।
Under 10,000ର ଅଛି।
ଅଣ୍ଡର 10,000ର ମ୍ୟାକ୍ସିମମ୍ ମୋବାଇଲ ଅଛି ଭାଇଙ୍କ ପାଖରେ 5Gର, ଆସିକି ଦେଖିପାରିବେ।
ଏଇଟା ମୋଟୋରୋଲାର ଏଜ୍ 70। ଓକେ, ସବୁଠୁ ସ୍ଲିମେଷ୍ଟ ଫୋନ୍।
ମୋଟୋରୋଲା ଓକେ, ମୋଟୋରୋଲାର ଦେଖନ୍ତୁ।
ସ୍ଲିମେଷ୍ଟ ଫୋନ୍, 256 GB, 3 ଦିନର ଫୋନ୍।
ଓକେ, ମୋ ଆଙ୍ଗୁଠି ଦେଖିପାରୁଥିବେ ଆଉ ମୋବାଇଲର ଥିକନେସ୍ ଆପଣ ଦେଖିପାରୁଥିବେ। ମାତ୍ର 3 ଦିନର ମୋବାଇଲ ଉପରେ ଭାଇ ଆପଣ କେତେ କ'ଣ ଡିସକାଉଣ୍ଟ ଦେଇପାରିବେ?
7,000 ଡିସକାଉଣ୍ଟ ଆସିବ, 23,000 ଟଙ୍କା ଆସିବ।
ଓନ୍ଲି 23,000ରେ ଆପଣଙ୍କୁ ମିଳିଯିବ।
ଏଇଟା ବହୁତ ଡିମାଣ୍ଡିଂ ଫୋନ୍ ଅଛି। ଭଲ, ମାନେ ରିଭ୍ୟୁ ବି ଭଲ ଆର।
ଓକେ, ପଛପଟା ପୁରାପୁରି ଲେଦର ଟାଇପ୍ର ଆପଣଙ୍କୁ ଫିଲ୍ ଆସିବ। କ୍ୟାମେରା ମଡ୍ୟୁଲ୍ ଗୁଡ଼ା ବି ଆପଣ ଦେଖିପାରୁଥିବେ, ବଢ଼ିଆ କ୍ୟାମେରା ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ୟା ଦେହରେ।
ଆପଣ ବି ଯେଉଁ ବି ମଡ଼େଲ ଯଦି ଖୋଜୁଛନ୍ତି, ଆମ ପାଖରେ ନାହିଁ, ଆମକୁ ସିମ୍ପଲି କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ସେଇ ମଡ଼େଲ 2 ଦିନ ଭିତରେ ବେଷ୍ଟ ପ୍ରାଇସ୍ରେ, ଆପଣ ବି ପ୍ରାଇସ୍ କମ୍ପାରିଜନ୍ କରିବେ, ଆମ ପ୍ରାଇସ୍ କେତେରେ ମିଳୁଛି ଆଉ ବାହାରେ କେତେରେ ମିଳୁଛି, ବେଷ୍ଟ ପ୍ରାଇସ୍ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ ୱିଦିନ୍ 2 ଡେଜ୍ ଭିତରେ।
ଠିକ୍ ଅଛି। ତାପରେ ଭାଇ, ଏଇଟା ଉପରେ କ'ଣ ଅଛି ଏଇଟା?
ଉପରେ ଏଇଟା ଅଛି ରେନୋ 15C।
Oppo Reno 15C।
ଅଛି। ଏଇଟା ବି ସେଇ, ହଁ, ଜଷ୍ଟ ଓପନ୍ ବକ୍ସ, 3 ଦିନର ଫୋନ୍।
ଦେଖନ୍ତୁ, 3 ଦିନର ଓପନ୍ ବକ୍ସ ମୋବାଇଲ ଯେମିତି ଆପଣ ଦେଖିପାରୁଛନ୍ତି, ମାତ୍ର 27,000 ଟଙ୍କାରେ ଦେଖିବା ପାଇଁ ମିଳିଯିବ।
ଏଇଟା ବି ରେଡମିର ଗୋଟେ 12,000 ଟଙ୍କାରେ ଗୋଟେ 5G model.
12,000?
ହଁ, ଏଇଟା ବି ବହୁତ ବଢ଼ିଆ ସ୍କୋୟାର ସାଇଜ୍ ଅଛି, ସୁନ୍ଦର ମଡ଼େଲଟା, 256 GBର ଇଣ୍ଟରନାଲ୍, 12,000 ଟଙ୍କାରେ ମିଳିପାରିବ।
ମାତ୍ର 12,000 ଟଙ୍କାରେ। ଠିକ୍ ଅଛି। ସେପଟେ ଆଉ ଗୋଟେ ଭାଇ ଅଛି ଉପରେ।
ହଁ, ଏଇଟା ହେଲା ରେନୋ 14 ପ୍ରୋ ଓପୋର।
Oppo Reno 14 Pro.
ଏଇଟା 36,000 ଟଙ୍କା ଅଛି, 35,999।
ଏଇଟା ଅନଲାଇନ୍ ପ୍ରାଇସ୍ କେତେ ପଡ଼ୁଛି?
48,000 ଟଙ୍କା ପଡ଼ୁଛି, 5 ମାସର ଫୋନ୍।
ଓକେ, ମାନେ ୟା ଦେହରେ ବି ଆଚ୍ଛା ଖାସା ୱାରେଣ୍ଟି ଅଛି ନା କି?
ଏଇଟା ବହୁତ ଡିମାଣ୍ଡିଂ ବି ମଡ଼େଲଟା।
ଓକେ, ଠିକ୍ ଅଛି।
ସିରିଜର ଡିମାଣ୍ଡିଂ ମଡ଼େଲ।
ଠିକ୍ ଅଛି।
ଆଉ ଗୋଟେ ବି 10,000 ବିଲୋରେ ଆମେ କଷ୍ଟମରଙ୍କୁ ପ୍ରୋଭାଇଡ଼ କରିବା A3X, ଯାହାର ପ୍ରାଇସ୍ ରହିଛି 7500।
7500।
500।
ଓନ୍ଲି? ଏଇଟା କ'ଣ 5G କି?
ହଁ, ଏଇଟା ବି 5G model.
ମାନେ 5G mobile 7500ରେ ଆପଣଙ୍କୁ ମିଳୁଛି ଭାଇ, ଆଉ କ'ଣ ଦରକାର?
ବହୁତ ବି ଅଛି, 5Gର ଯୋଉଟା ବି ଅଛି, ସବୁ ସେଇ ବଜେଟ୍ ଫ୍ରେଣ୍ଡଲି ବି କଷ୍ଟମରମାନଙ୍କ ପାଇଁ ରହୁଛି। ହଁ, ଏଇଟା ବି 5G mobile 12,000 ଟଙ୍କା।
ଦେଖନ୍ତୁ, ମାତ୍ର 12,000।
12,000 ଟଙ୍କାରେ।
କୋଉଠି ଗୋଟେ ସିଙ୍ଗଲ ସ୍କ୍ରାଚ୍ ପାଇବେ, ମୋତେ ଟିକେ କୁହନ୍ତୁ? 12,000 ଏଭଳିଆ ମୋବାଇଲ।
ସାମସଙ୍ଗ A54, 256 GB ଏଟା।
256 ଜିବି ଷ୍ଟୋରେଜରେ ପୁରାପୁରି ବ୍ରାଣ୍ଡ ନ୍ୟୁ ମୋବାଇଲ ମାତ୍ର 12,000 ମିଳିଯିବ। ଭାଇ, ନୂଆ କିଣିଲେ କେତେ ଟଙ୍କା ଆସୁଛି ଏଇଟା, ଏଇ ପର୍ଟିକୁଲାର ମୋବାଇଲ?
ନୂଆ କିଣିଲେ ଏଗୁଡ଼ା ଆସିଯାଉଛି 28-30 ଭିତରେ ଆସିଯାଉଛି।
30,000 ପାଖାପାଖି ଆସିଯାଉଛି ନୂଆ, ଆଉ କ'ଣ? ମାତ୍ର 12,000 ଆପଣଙ୍କୁ ମିଳିପାରିବ ପୁଣି ବ୍ରାଣ୍ଡ ନ୍ୟୁ ମୋବାଇଲ। ତାପରେ?
ଦେନ୍ ଆମେ ଗୋଟେ ଫୋଲ୍ଡ 5 ଦେଖିବା। ଫୋଲ୍ଡ 5ର ସ୍କ୍ରିନ୍ ଜଷ୍ଟ ଟିକେ ଉପରେ ଟିକେ ଜଷ୍ଟ ହାଲକା ସ୍କ୍ରାଚେସ୍ ଅଛି। ଟିକେ ହାଲକା ଜଷ୍ଟ ସ୍କ୍ରାଚେସ୍ ଅଛି, ଭିଜିବୁଲ୍ ହବନି।
Visible ହଉନି।
ପୁରା ହାଲକା, କିନ୍ତୁ ଆଉ ସବୁ ଆର ବହୁତ ହି ବଢ଼ିଆ ଅଛି। ହେଲା, ଉପର ସ୍କ୍ରିନ୍ଟା ଜଷ୍ଟ ଟିକେ ହାଲକା ସ୍କ୍ରାଚେସ୍ ଟିକେ ଅଛି। ହେଲା, ସେଇଟା ଆମେ କଷ୍ଟମର ପାଇଁ ଫୋଲ୍ଡ 5ଟା ପ୍ରୋଭାଇଡ଼ କରିଦେବା 38,999।
38,999 ଟଙ୍କାରେ Samsung Galaxy fold Samsung Galaxy Fold 5।
fold 5। କହିଦଉଛି, ଫୋଲ୍ଡ 5ର 512 GB, 512 GB. ଏଥିରେ ଯଦି ଆପଣ ଭାବୁଥିବେ ନାଇଁ ସ୍କ୍ରିନ୍ କିଛି ପ୍ରୋବ୍ଲେମ୍ ଅଛି କ'ଣ, ସେମିତି ନାହିଁ। ଆମେ ଆପଣଙ୍କୁ ୱାରେଣ୍ଟି ସହ ଦେଉଛୁ। ହେଲା, 38,999ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ହେଲା, ୱାରେଣ୍ଟି ମାସେ ବି ରହିବ। ବହୁତ ହି ବଢ଼ିଆ, ଆଉ ଏତେ କମ୍ ଶସ୍ତାରେ ପାଇବେନି ଆପଣ। 512 ଜିବିର ସାମସଙ୍ଗର ଫୋଲ୍ଡ 5 38,000 ଟଙ୍କା, 38,999।
ଆଉ କ'ଣ?
ଆଉ ବି ମୁଁ ଆପଣଙ୍କୁ କହିଛି, ଫୋଲ୍ଡ 6 ବି ଆପଣଙ୍କୁ ଆଉ ଗୋଟେ ବି ଆମର ଅଛି। ଗୋଟେ ତ ଦେଖେଇଲେ, ଆଉ ଗୋଟେ ବି ଅଛି। ଆଉ ଫୋଲ୍ଡ 6 ଆମେ କଷ୍ଟମରମାନଙ୍କୁ ଆଭେଲେବୁଲ୍ କରିଦେବା 48,999। 48,999ରେ ଆମେ ଆପଣଙ୍କୁ ଫୋଲ୍ଡ 6 ବି ଆଭେଲେବୁଲ୍ କରିପାରିବା।
ମାନେ ଭାବନ୍ତୁ କେତେ ଡିସକାଉଣ୍ଟ ହେଉଛି।
ହ୍ୟୁଜ୍ ହ୍ୟୁଜ୍ ଆମାଉଣ୍ଟର ଡିସକାଉଣ୍ଟ ଆପଣ ପାଇବେ। ଆଉ ଆମର ତ ସବୁବେଳେ ମୁଁ କହିଛି, ସେଲେକ୍ସର ଚ୍ୟାଲେଞ୍ଜେବଲ୍ ପ୍ରାଇସ୍। ଆପଣ ଆମଠୁ ଇନକ୍ୱାରି କରନ୍ତୁ, ମାର୍କେଟରେ ବୁଝନ୍ତୁ, ନିଶ୍ଚିନ୍ତ ଆପଣ ଡିଫରେନ୍ସ ପାଇବେ। ଓକେ। ଦେନ୍ ଆଉ ଗୋଟେ ବି ଦେଖିଦେବା, S22 Ultra।
S22 Ultra।
ହଁ, S22 Ultra, ଯାହାର ପ୍ରାଇସ୍ ରହିଛି 29,000 ଟଙ୍କା ଅଛି।
29,000ରେ।
ହଁ।
S22 Ultra, ଯୋଉଟାକି ଲକ୍ଷ ଦେଢ଼ ଲକ୍ଷ ଟଙ୍କାରେ ଲଞ୍ଚ ହେଇଥିଲା, ମାତ୍ର 29,000 ଟଙ୍କାରେ ଆପଣଙ୍କୁ ମିଳିଯାଇପାରିବ। ତା ଦେହରେ ଏସ୍ ପେନ୍ ବି ଆପଣଙ୍କୁ ମିଳୁଛି। ତ ପ୍ରିମିୟମ ମୋବାଇଲ ସାମସଙ୍ଗର ମାତ୍ର 29,000 ଟଙ୍କାରେ ଆପଣ କିଣିପାରିବେ। ମାର୍କେଟରେ ବର୍ତ୍ତମାନ ନୂଆ କିଣିବା ପାଇଁ ଯିବେ, 29,000 ଟଙ୍କାରେ ଆପଣଙ୍କୁ ଗୋଟେ ବେସିକ୍ 5G mobile ମିଳିବ। ଆଟ୍ the same time ଆପଣଙ୍କୁ ଏକ୍ସପେନ୍ସିଭ୍ ପ୍ରିମିୟମ ମୋବାଇଲ ମିଳୁଛି 29,000 ଟଙ୍କାରେ ଭାଇଙ୍କ ପାଖରେ।
ମିଳିଯିବ।
ତାପରେ ଭାଇ, ନେକ୍ସଟ ଦେଖିବା।
ଦେନ୍ ଆଉ ବି ଅଛି ଓପୋର F25 Pro। Oppo F25 Pro, ଯେଉଁଟାକି ଆମ କଷ୍ଟମରମାନଙ୍କୁ 8,500ରେ କରିବା, 25,000 ଟଙ୍କାର ମୋବାଇଲ।
8,500?
ହଁ, 8,500ରେ କରିବା। ପ୍ରୋଭାଇଡ଼ କରିବା, ଯେଉଁଟାକି ଆମର ଟଚ୍ ଟିକେ ସ୍ଲାଇଟଲି କ୍ରାକ୍ ଅଛି। ଏଇଟା ବି ଓସି ହେଇପାରିବ। ଏଇଟା ଚେଞ୍ଜ କରିଦେଲେ 700 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଟୋଟାଲ୍ କଷ୍ଟମରମାନଙ୍କୁ ଯଦି କଷ୍ଟମର 9,300 ଦେଲେ ଆମେ ପୁରା ଅରିଜିନାଲ୍ ଡିସପ୍ଲେ ସହ ପ୍ରୋଭାଇଡ଼ କରିପାରିବା ଓପୋର F ହଁ, ଆମେ ବି ପକେଇକି ଦେଇଦେବୁ।
ମାନେ ଆପଣ ବି ପକେଇକି ଦେଇପାରିବେ? ଠିକ୍ ଅଛି, ତାପରେ?
ତାପରେ ରେନୋ 8 ଗୋଟେ ଦେଖିବା। ଓକେ, ରେନୋ 8, ଏଇଟା 5G mobile. ଏଇଟା କଷ୍ଟମରମାନଙ୍କୁ ଆମେ 10,000 ଟଙ୍କାରେ ପ୍ରୋଭାଇଡ଼ କରିଦେବା।
10,000?
10,000ର ଓପୋର ରେନୋ 8।
ଓକେ, ଠିକ୍ ଅଛି।
ଏଇଟା ବି 5G model. ଆଉ ଗୋଟେ Y75, ଏଇଟା ବି ମାନେ 4G super, sorry, AMOLED ସ୍କ୍ରିନ୍ଟା। ହଁ, ଏଇଟା ବଢ଼ିଆ, ମାନେ କଲର୍ ବି ବହୁତ ବଢ଼ିଆ ଅଛି। କଷ୍ଟମରଙ୍କୁ ଆମେ 7,000 ଟଙ୍କା ପ୍ରୋଭାଇଡ଼ କରିଦେବା।
ମାତ୍ର 7,000?
7,000 ଟଙ୍କା।
ଇଏ କ'ଣ 5G?
ହଁ, ଇଏ ବି 5G।
ମାତ୍ର 7,000 ଟଙ୍କା।
7,000 ଟଙ୍କାରେ ପ୍ରୋଭାଇଡ଼ କରିଦେବା।
ଭିଭୋ, ଏଇଟା କ'ଣ ଭିଭୋ Y75?
Y75।
ଠିକ୍।
ଆଉ ଭିଭୋର V60 ଆମେ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରିଦେବା 28,000 ଟଙ୍କା, 27,999ରେ। 256 ଜିବିର ଫୋନ୍, 2 ମାସର ଫୋନ୍, 10 ମାସ ୱାରେଣ୍ଟି ଆଭେଲେବୁଲ୍ ଅଛି।
10 ମାସ ୱାରେଣ୍ଟି ଆଭେଲେବଲ୍ ଅଛି। ଆଉ ଯେଉଁମାନଙ୍କୁ ସେ 30,000 ଭିତରେ ଗୋଟେ ବେଷ୍ଟ କ୍ୟାମେରା ମୋବାଇଲ ଦରକାର ଥିଲା, ସେମାନେ ଡେଫିନେଟଲି ଏଟାକୁ ହିଁ କନସିଡର କରିପାରିବେ, କାରଣ ୟା ଦେହରେ ବଢ଼ିଆ କ୍ୟାମେରା ଅଛି, ବଢ଼ିଆ ଡିସପ୍ଲେ ବି ମିଳିବ, ତା ସହିତ ମାତ୍ର 2 ମାସର ମୋବାଇଲ।
2 ମାସ ମୋବାଇଲ।
ତାପରେ ଭାଇ?
ଆଉ ତାପରେ ହେଲା 10R, ୱାନ୍ ପ୍ଲସ୍ର 10R। ଯୋଉଟାକି ଆମେ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରିପାରିବା 12,999।
ମାତ୍ର 12,999 ଟଙ୍କାରେ।
One plus 10R।
ଏଇଟା ଭାଇ?
ଏଇଟା ୱାନ୍ ପ୍ଲସ୍ର 11R ଏଇଟା।
One plus 11R।
ହଁ, ଏଇଟା 11Rଟା। ଏଇଟା କଷ୍ଟମରମାନଙ୍କୁ ଆମେ ପ୍ରୋଭାଇଡ଼ କରିପାରିବା 14,000 ଟଙ୍କାରେ।
ମାତ୍ର 14,000 ଟଙ୍କା।
14,000 ଟଙ୍କାରେ। ସ୍ଲାଇଟଲି ବ୍ୟାକ୍ରେ ଟିକେ ଗୋଟେ କ୍ରାକ୍ ଅଛି।
ଓକେ, ମାତ୍ର 14,000।
ହଁ।
ଠିକ୍ ଅଛି।
ୱାନ୍ ପ୍ଲସ୍ର 11R।
ଏଇଟା ଅଛି ଭାଇ?
ଏଇଟା ନର୍ଡ 5।
One plus Nord 5।
ହଁ, ସେଟା ଆମେ କଷ୍ଟମରମାନଙ୍କୁ 17,999ରେ ପ୍ରୋଭାଇଡ଼ କରିପାରିବା।
17,999।
999ରେ।
ଓକେ, ମାନେ 17,999ରେ ଆପଣଙ୍କୁ ମିଳିପାରିବ। ଏଠି ହାଲକା crack ଅଛି।
ହଁ, ହାଲକା ଗୋଟେ, ହଁ, ବ୍ୟାକ୍ କ୍ରାକ୍ ଗୋଟେ ଅଛି।
ଓକେ, ଠିକ୍ ଅଛି। ଏଇଟା ଭାଇ ଅଛି ଆଇଫୋନ୍?
ଆଇଫୋନ୍ 12 ଅଛି। ଆଇଫୋନ୍ 12 ଆପଣମାନଙ୍କୁ ମିଳିପାରିବ 18,999ରେ।
ମାତ୍ର 18,999 ଟଙ୍କାରେ ଆଇଫୋନ୍ 12।
12।
ଠିକ୍ ଅଛି। ତ ଏଇଟା ତ ଆପଣ ଦେଖିଲେ ଯେତିକି ମିଡ୍ ସେଗମେଣ୍ଟ, ଅଣ୍ଡର 10,000ରେ ଆମେ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇଦେଲୁ। ପ୍ରିମିୟମ୍ ଏକ୍ସପେନ୍ସିଭ୍ ମୋବାଇଲ ବି ଦେଖିଲୁ, ଆଇଫୋନ୍ ବି ଦେଖେଇଦେଲୁ। ଏପଟେ ବି କିଛି କିଛି ମୋବାଇଲ ଅଛି।
ପ୍ରିମିୟମର ବି ଆହୁରି ବି ବହୁତ ସାରା ମଡେଲ ଆମ ପାଖରେ ଆସୁଛି। ଯେହେତୁ ଆମର ପ୍ରାୟ ହୋଲସେଲ୍ ବି ହେଉଛି, କେତେବେଳେ ଷ୍ଟକ୍ ଆଉଟ୍ ହେଉଛି, କେତେବେଳେ ଷ୍ଟକ୍ ଇନ୍ ହେଉଛି। ଆପଣମାନେ ସାଙ୍ଗେ ସାଙ୍ଗେ ଆମକୁ ମେସେଜ କରନ୍ତୁ ଆପଣଙ୍କୁ କେଉଁ ମଡେଲ ଦରକାର। ଆମେ ଆପଣଙ୍କୁ ମାନେ ବାହାରେ ଯେତିକି ମାର୍କେଟ ପ୍ରାଇସ୍, ତାଠୁ କମ୍ରେ ଆମେ ପ୍ରୋଭାଇଡ଼ କରିବୁ। ଆଉ ବି ବଜେଟ୍ ଫ୍ରେଣ୍ଡଲିରେ ଯେଉଁଟା ବି ଅଛି, ଏଇଟା ସବୁ ରହୁଛି ବିଲୋ 10,000ର ମଡ଼େଲ୍।
ଓକେ, ଏଗୁଡ଼ା ସବୁ ଅଣ୍ଡର 10,000?
ସବୁ ଯାକ, ଗୋଟେ ବି 10,000 ଉପରେ ନାହିଁ। ଏଇଟା ଓପୋର F21s। ଓପୋର F21s, ଏଇଟା ସେଇ 3000 ଟଙ୍କା।
ମାତ୍ର 3000?
3000 ଟଙ୍କା। ଆଉ ଏମ୍ଆଇର ନୋଟ୍ 5 ପ୍ରୋ, ଏଇଟା ବି ସେଇ 3000 ଟଙ୍କାରେ ରହୁଛି।
ଓକେ ଓକେ
ଆଉ ଏଇଟା ବି ରହୁଛି ମୋଟରୋଲାର G54, ଯେଉଁଟାର ପ୍ରାଇସ୍ ସେଇ 6000 ଟଙ୍କାରେ ରହୁଛି।
ଦେଖନ୍ତୁ, ମାତ୍ର 6000 ଟଙ୍କାରେ।
6000 ଟଙ୍କା। ଆଉ Y35, ସେଇଟା ବି ସେଇ 6000 ଟଙ୍କାରେ ରହୁଛି।
6000?
6000। ଆଉ ଭିଭୋର Y21e 5G, okay, ଏଇଟା ସେ 7000 ଟଙ୍କାରେ ରହୁଛି।
7000।
7000ରେ ରହୁଛି। ଆଉ ଏଇଟା ତ ସାମସଙ୍ଗର M32, ଯାହାର ପ୍ରାଇସ୍ ସେଇ 6500 ରହୁଛି।
6500।
6500। ଆଉ ଏମ୍ଆଇର ନୋଟ୍ 7 ପ୍ରୋ, ନୋଟ୍ 7 ପ୍ରୋ 2800, 3000 ଭିତରେ ଏଇଟା ରହୁଛି। ଓକେ, ଆଇଫୋନ୍ XR 9000 ରହୁଛି ଆଇଫୋନ୍ର XR।
IPhone XR 9000?
9000 ଟଙ୍କାରେ ଆଇଫୋନ୍ର ଯିଏ ବେଷ୍ଟ ମଡ଼େଲ୍ ଖୋଜିବାକୁ ଟ୍ରାଏ ମାନେ ଖୋଜୁଛନ୍ତି, 9000 ଟଙ୍କା ପାଇବେ। ଆଉ ଗୋଟେ ବି ଆଇଫୋନ୍ର 8500ରେ ପାଇବେ SE 2020।
ମାନେ ଭାବନ୍ତୁ, 8000 ଟଙ୍କାରେ।
ଆମ ପାଖରେ ଷ୍ଟକ୍ ଅଛି ଏବେ ବି 8500ରେ SE 2020 ଆଉ XRଟା 9000 ଟଙ୍କାରେ ପାଇବେ।
ଓକେ, ମାନେ ଅଣ୍ଡର 10,000ରେ ବି ଆପଣଙ୍କୁ ଆଚ୍ଛା ଖାସା ଆଇଫୋନ୍ ଦେଖିବା ପାଇଁ ମିଳିଯିବ ଭାଇଙ୍କ ପାଖରେ।
ଏଇଟା ବି 5G model, 11T ମଡ଼େଲଟା, ଯାହାର ପ୍ରାଇସ୍ ରହିବ 6500, ଓନ୍ଲି 6500ରେ 11T 5G।
Okay okay
one ପ୍ଲସ୍ର pop up camera, ଯେଉଁଟାକି ଗୋଟେ ମାର୍କେଟ ନେଇଥିଲା ମାନେ ମଡ଼େଲଟା, ଏଥିରେ ଦୁଇଟା ଲାଇନିଂ ଅଛି।
ଓକେ ଓକେ
2800 ଟଙ୍କାରେ କଷ୍ଟମରମାନଙ୍କୁ ଓନ୍ଲି 2800।
2800?
ବ୍ୟାକ୍ କ୍ରାକ୍ ଅଛି ଆଉ ସ୍କ୍ରିନ୍ରେ ଲାଇନିଂ ଅଛି। ୱାନ୍ ପ୍ଲସ୍ 7 ପ୍ରୋ ପପ୍ ଅପ୍, ସେଇଟା ବି କାମ କରୁଛି ପୁରା, ଆଉ ସବୁ ବଢ଼ିଆ ଅଛି, ବଟ୍ ଲାଇନିଂ ଦୁଇଟା ଅଛି।
ଠିକ୍ ଅଛି।
2800 ଟଙ୍କାରେ ଆମେ କଷ୍ଟମରଙ୍କୁ ପ୍ରୋଭାଇଡ଼।
2800 ଟଙ୍କାରେ ଭାଇ।
2800 ଟଙ୍କାରେ ୱାନ୍ ପ୍ଲସ୍ର 7 ପ୍ରୋ। ଦେନ୍ ଏଇଟା ବି ଅଛି ରେଡ଼ମିର 9। ହଁ, କଷ୍ଟମରମାନଙ୍କୁ ଆମେ 3000 ଟଙ୍କା ପ୍ରୋଭାଇଡ଼ କରିଦେବା ରେଡ଼ମି 9।
ଓକେ, ଏଇଟା
ଦେନ୍ ଆଉ ବି SE 2020 ଆଉ ଗୋଟେ ବି ଯେଉଁଟା ବି ଅଛି, ଏଇଟା ବି ଆମେ କଷ୍ଟମରମାନଙ୍କୁ 7500ରେ ପ୍ରୋଭାଇଡ଼।
7500?
7500ରେ SE 2020।
ଭାଇ, ଆଇଫୋନ୍ SE 2020 ମାତ୍ର 7500ରେ ଭାଇ ପ୍ରୋଭାଇଡ଼ କରୁଛନ୍ତି। ତ ଯାହାର ବି ଦରକାର ଅଣ୍ଡର 10,000ର ଆଇଫୋନ୍ SE 2020 ଆପଣଙ୍କୁ ମିଳିଯିବ ମାତ୍ର 7500 ଟଙ୍କାରେ। ଆସ, ଜଲ୍ଦି ଜଲ୍ଦି ନେଇକି ଯାଅ। ତାପରେ?
ଆଉ ଏଇଟା ତ ଯୋଉଟା ଅଛି ସାମସଙ୍ଗ M01s, ଏଇଟା ଫୁଲି ୱାର୍କିଂ କଣ୍ଡିସନରେ ଅଛି, ବଟ୍ ତାର ଡିସପ୍ଲେଟା ଟିକେ ଜଷ୍ଟ ଲାଇନିଂର ଇସ୍ୟୁ ରହୁଛି, ପ୍ରୋବ୍ଲେମ୍ ରହୁଛି, ହେଲା। ଆଉ କଷ୍ଟମର 1500 ଟଙ୍କାରେ ପ୍ରୋଭାଇଡ଼ କରିବ।
ଓନ୍ଲି 1500ରେ?
ଓନ୍ଲି 1500।
ଠିକ୍ ଅଛି, ତାପରେ?
ଆଉ ବି ଯୋଉଟା ବି ଦୁଇଟା ରହିଲା, ଦୁଇଟାକ 5G model. Okay, ଦୁଇଟାକ 5G model, 5G model, ସେଇଟା ସେ 5, 5.5ରେ କଷ୍ଟମରଙ୍କୁ ପ୍ରୋଭାଇଡ଼ କରିବା।
ଓକେ, ତ ମୋବାଇଲ ଆପଣ ଦେଖିଲେ, କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିକି କହିବେ, କାରଣ ଏଗୁଡ଼ା ସବୁ ଆପଣଙ୍କୁ ଅଣ୍ଡର 10,000ରେ ଆମେ ଦେଖେଇଲୁ, 2000, 2500 ଟଙ୍କାରେ ବି ଆପଣଙ୍କୁ ଆମେ ଦେଖେଇଲୁ।
ଅଣ୍ଡର 7000 ପ୍ରାୟ ରହୁଛି ଗୋଟେ ଖାଲି 9।
ତ ତାପରେ ସେପଟେ ଭାଇ ଦୁଇଟା ଲ୍ୟାପଟପ୍ ବି ଅଛି।
ହଁ, ଗୋଟେ ମ୍ୟାକ୍ ଅଛି। ମ୍ୟାକ୍ର ପ୍ରାଇସ୍ ଅଛି 17,999।
17,999।
ହୁଁ।
ଦେଖନ୍ତୁ, ମ୍ୟାକବୁକ୍ ଦେଖିବେ, ଦେନ୍ ଦେଖିପାରୁଛନ୍ତି ଆପଲ୍ ମ୍ୟାକବୁକ୍ ଅଛି।
17,999।
ଏଠି ବଢ଼ିଆ କଣ୍ଡିସନରେ ଅଛି।
ହଁ, 17,999 ଅଛି, ଯେଉଁଟାକି ମାନେ ବେଷ୍ଟ ମାନେ କଣ୍ଡିସନରେ ଅଛି। 17,999ରେ ଆମେ ପ୍ରୋଭାଇଡ଼ କରିଦେବା। ଆଉ ଏଇଟା ଯେଉଁଟା ଆଉ ଗୋଟେ ଲ୍ୟାପଟପ୍ ବି ଅଛି ଏସର୍ର, ସେଇଟା ଆମେ 13,000ରେ ଆମେ ପ୍ରୋଭାଇଡ଼ କରିଦେବା ଏସର୍।
ଠିକ୍ ଅଛି। ତ କେମିତି ଲାଗିଲା ଡେଫିନେଟଲି ଆମକୁ କମେଣ୍ଟ କରି ଜଣେଇବେ। ଆପଣଙ୍କୁ କେଉଁ ମୋବାଇଲ ଭଲ ଲାଗୁଛି, ଭାଇଙ୍କ ଷ୍ଟୋରକୁ ଆସନ୍ତୁ, ନିଜେ ଏକ୍ସପ୍ଲୋର କରିକି ନେଇକି ଯାଆନ୍ତୁ, କାରଣ ଏଠି ପ୍ରିମିୟମ୍ ମୋବାଇଲ ବି ମିଳିଯିବ, ଏଠି ଆପଣଙ୍କୁ ବଜେଟ୍ ସେଗମେଣ୍ଟର ମୋବାଇଲ ବି ମିଳିଯିବ। ଯେହେତୁ ଭାଇ ରିଟେଲ୍ କରିବା ସହିତ ହୋଲସେଲ୍ କରୁଛନ୍ତି, ସେଥିପାଇଁ କି ଯେଉଁ ପ୍ରାଇସ୍ ଆପଣଙ୍କୁ ମିଳୁଛି ସେଟା କମ୍ପାରେଟିଭଲି ଅଲଗା ଦୋକାନ, ଏଠି ଆପଣଙ୍କୁ ଡେଫିନେଟଲି ଶସ୍ତା ଦାମରେ ଭାଇ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇପାରିବେ। ତ ଭାଇ, thank you so much ଆମକୁ ଏକ୍ସଟ୍ରା ମୋବାଇଲ ଦେଖିଥିବାରୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।